ଏଇ ତ ଆମେ ଆସି ବଣରେ ପହଞ୍ଚିଗଲେ। ଏଇନେ ରୋଷେଇ ଷ୍ଟାର୍ଟ, ଚୁଲି ରେଡ଼ି ଆଉ ଆମ ପିଣ୍ଡି ବି ରେଡ଼ି। ଆମ ନାରଣ କେତେ ଫାଷ୍ଟ। ଆଉ ଆଲୋ, ଇଏ କୋଉ ଜାଗା ବା? କ'ଣ ସାଇଡ଼ରେ କେହି ନାହାନ୍ତି? ଆଲୋ, ଇଏ ଦିନରେ ପିକନିକ୍ ସ୍ପଟକୁ ରେଷ୍ଟ ମିଳିବା କଷ୍ଟ, ହେଲେ ଏଠି କ'ଣ ମଇଦାନ ଫାଙ୍କା? ଆଜ୍ଞା, ସେଇ ଫାଙ୍କା ଦିନରେ ତ ଆମର ଫ୍ୟୁଜ୍ ପ୍ଲେଟ୍ ପୁରି ଉଠିବ। ଆଲୋ, ଫ୍ୟୁଜ୍ ପ୍ଲେଟ୍ କଥା କହୁ କହୁ ଏଠି କିଏ ଜଣେ ଖାଇବା ପ୍ଲେଟ୍ ଛାଡ଼ିକି ପଳେଇଛି ନା କ'ଣ? ଆଲୋ ଅନାଲୋ, ଜଣେ କି ଦି ଜଣ ନୁହଁ, ଏଠି ଏମିତି କେତେ ଲୋକ ପ୍ଲେଟ୍ ଛାଡ଼ିକି ଯାଇଛନ୍ତି ବୋଧେ। କି କଥା କହୁଛ? ଆଚ୍ଛା ଦେଖି କହିଲ ଭାଇ, ମଜାମସ୍ତି କଲା ପରେ ଟିକେ ଧର୍ମ କର୍ମ କରିବେ ନା ନାହିଁ? ଆଉ ସେଇଥିପାଇଁ ପଶୁ ପକ୍ଷୀ କି ଅଭାବୀଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଆଉ ତୁ ବୁଝିଲୁ ନାରଣ, ଏକଦମ ବୋକାଟା କିରେ। ଧର୍ମ ପାଇଁ ନା ଅଲଗା କାରଣ ପାଇଁ ସେଇଟା ଦେଖିଲେ ଜାଣିବୁ ନା। ଆଉ ବନ୍ଧୁ, ଏଠି ଯୁଆଡ଼େ ଦେଖିବ ସେଠି ବଣଭୋଜିର ଫିଭର। ହେଲେ କୋଉଠି ପ୍ଲେଟ୍ ତ କୋଉଠି ଦନା, ଆଉ କୋଉଠି ଏଇଟା ବାସ୍। କି କଥା କିଏ, ୟା ବିନା କୋଉ ଭୋଜି ହେଲାଣି ନା କିଏ ପିକନିକ୍ ଗଲାଣି କହୁନାହାନ୍ତି? ସତରେ ଏମିତିଆ ଅବସ୍ଥା ଦେଖିକି ଲାଗୁଛି ବଣରେ ଭୋଜି ନୁହଁ ତ ବରଂ ଭୋଜିରେ ବଣ ଜଙ୍ଗଲ ଅଛି। ବନ୍ଧୁ, ଇଏ ହେଉଛି ଭୋଜି ସରିବାର ପରଦିନର ଦୃଶ୍ୟ। ହେଲେ ତଥାପି ଭୋଜି ପାଇଁ କୌଣସି ବି ଜିନିଷରେ ଅଭାବ ନାହିଁ ଏଠି। ଆଉ ଟିକେ ଭଲରେ ଦେଖୁନାହାନ୍ତି, ଏଠି ସ୍ୱଚ୍ଛତା ହିଁ ସେବାର ପୋଷ୍ଟର ଲାଗିଛି, ପ୍ଲାଷ୍ଟିକ କୋ ନା କହେ ର ନାରା ବି ଲେଖା ହେଇଛି। ହେଲେ ସତେ ଯେମିତି ଏସବୁ କେବଳ ଏଇ ପୋଷ୍ଟର ଲେଖାରେ ହିଁ ରହିଯାଇଛି, ଆଉ ନୁହଁ। ଆଉ ଏମିତିଆ ସ୍ୱଚ୍ଛତା ଦେଖିଲେ ଗାନ୍ଧିଜୀ ବି ଚଷମା ଖୋଲିକି ପୋଛିବେ, କାଳେ ମୋ ଚଷମାର ଦାଗ ଫାଗ ନାଗିଯାଇନି ତ। ସତରେ ଏମିତିଆ ସୁସ୍ଥ ସୁନ୍ଦର ଆଉ ସବୁଜିମା ପରିବେଶ ହିଁ ଆମ ପର୍ଯ୍ୟଟନ ସ୍ଥଳୀର ଶୋଭା ବର୍ଦ୍ଧନ କରୁଛି, ଆଉ ନୁହଁ। ଆଉ ଯାହାକୁ ପରିଦର୍ଶନ କରିବା ଲାଗି ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସୁଛନ୍ତି। ସରି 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 ଆଜ୍ଞା, ଦେଶ ଭିତରର ପର୍ଯ୍ୟଟକ ବି ପସନ୍ଦ କରୁନାହାନ୍ତି ୟାକୁ। ଶୁଣୁନାହାନ୍ତି ଜଣେ ଭାଇଙ୍କ ଠାରୁ।
ସେ ଟିକେ ମେଣ୍ଟେନାନ୍ସ ମୁଁ ଫିଲ୍ କରିଛି ଟିକେ କମ୍ ଅଛି ସେଇଠି। ପରିଷ୍କାର, ସେଇ নোংরা, ସେଇ ଡଷ୍ଟବିନ୍ ଗୁটো ନାହିଁ ସେଇଠି। আর জিনিসপত্র যে যেহেতু ପ୍ଲାଷ୍ଟିକ୍ ବଗେରା ମ୍ୟାନେଜ୍ ନାହିଁ।
ଶୁଣିଲେ ତ ଆଜ୍ଞା? ଯାହା କୁହନ୍ତୁ ବନ୍ଧୁ, ଏମିତିଆ ଫିଙ୍ଗା ଫୋପଡ଼ା ଖାଦ୍ୟ ଖାଇକି ଇଏ ଜୀବଜନ୍ତୁଙ୍କ ପେଟ ଟିକେ ପୁରୁଛି। ଆଲୋ, ଗଛ କାଟିକି ତ ସେମାନଙ୍କ ଘର ଦ୍ୱାରା ଆଉ ଖାଦ୍ୟ ଶସ୍ୟ ସବୁ ନଷ୍ଟ କଲ, ଆଉ ସେମାନେ ଯିବେ କୁଆଡ଼େ ନା ଖାଇବେ କ'ଣ? ୟାକୁ ଖାଇବା ଅଭ୍ୟାସ କଲେ ଆଉ। ହଁ, ସେମାନଙ୍କୁ ପଚାରେ କିଏ କହୁନାହାନ୍ତି? ଆମର ଏଇଠି ଚିକିଚିକିଆ ନୂଆ ନୂଆ ପ୍ରୋଜେକ୍ଟ ହେଉଛି, ସେଇଟା କେଡ଼େ କଥା। ହଇରେ ନାରାୟଣ, ରହିଲୁ ରହିଲୁ, ଏଠି ଜଣେ ଭାଇ କ'ଣ ଅଳିଆ ସବୁ ନେଇ ପୋଡ଼ି ପକେଇଲେଣି। ଆଲୋ, ଆମ ସ୍ମାର୍ଟ ସିଟିରେ ପା ଅଳିଆ ପୋଡ଼ିବା ମନା, ସବୁତକ ଅଳିଆ ଗାଡ଼ିକୁ ଦବା କଥା। ଆଲୋ, ଅଳିଆ ଗାଡ଼ି ଏଠିକୁ ଆସୁଛି ନା ଏଠୁ ଅଳିଆ ଗଦାକୁ ଯାଉଛି ବା, ସେ କଥା କାହାକୁ ଜଣାରେ ନାରଣ, କିଛି ପଚାରନା। ହଇରେ ନାରଣ, ରହିଯା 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 ରହିଯା, ଟିକେ ରହିଯା, ଟିକେ ରହିଯା, ଓହୋ ଓହୋ, ଟିକେ ରହିଯା, ଟାଇଟ୍ ହେଇଗଲା, ଟାଇଟ୍ ହେଇଗଲା, ଆଉ ଚାଲି ହେବନି, ନହେଲେ ଏଇଠି କରିଦେବି। କିଲୋ, ତୋର କ'ଣ ହେଲା? 1 ନମ୍ବର ନା 2 ନମ୍ବର ବା? 1 1 1, ପାସ୍ ଯିବି, ପାସ୍ ଯିବି, ଜଲ୍ଦି ଚାଲେ, ଜଲ୍ଦି ଚାଲେ, ରହିଯା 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 ରହିଯା। ଶୌଚାଳୟ କେଉଁଠି ଅଛି ଆଗ ଦେଖେ। କିଲୋ, ଆମ ରାଜ୍ୟରେ ଚାରିଆଡ଼େ ଶୌଚାଳୟ, ଆଉ ଆମ ସରକାର ଶୌଚାଳୟ କରିବାର ହେଳା କରିନାହାନ୍ତି। ଏ ପାଇଗଲୁ ପାଇଗଲୁ, ଦେଖିଲେ? ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ନହେଲେ ପେଣ୍ଟ ଓଦା ହେଇଯିବ। ଏଇ ଆଲୋ, ଏଠି ବିସର୍ଜନ କରିବ କୋଉଠି? ଯୁଆଡ଼େ ଦେଖିବ ତ ଭଙ୍ଗାରୁଜା। ଦେଖୁନାହାନ୍ତି, ଏଠି ଟଏଲେଟ୍ ଅଛି, ବେସିନ୍ ବି ଅଛି, ହେଲେ ଖାଲି ଶୋ ପାଇଁ ବୋଧେ। ଆଉ ଆହୁରି ଫ୍ୟାନ୍ ବି ଅଛି ନା। ବନ୍ଧୁ, ଏଠି ଦୁର୍ଗନ୍ଧକୁ ପୁଣି ଯେଉଁ ଅବସ୍ଥା, ଆଉ ଯାହା ଯାହା ଅଛି ତାକୁ ଦେଖେଇ ହବନି। ସତରେ ଏମିତି ଅବସ୍ଥା ଥିଲେ ଲୋକ ବାଧ୍ୟ ହେଇକି ଖୋଲା ପବନରେ ଛାଡ଼ିବେ। ଆଉ ସହଜେ ତ ବାହାର ଜାଗାରେ ଯେଉଁ ଆନନ୍ଦ, ତାପରେ ଏଠି ସେଇ ସୁଯୋଗ ଦେବାକୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ନୁହଁ କି ଆଜ୍ଞା? ଟିକେ ଶୌଚାଳୟ ଫଳକକୁ ଦେଖିଲେ, 8/4/2018ରୁ ଉଦ୍ଘାଟିତ। ଆଲୋ, ତାମାନେ 5-6 ବର୍ଷରେ ଏମିତି ଅବସ୍ଥା। ହଁ, ଇଏ ପା ପବ୍ଲିକ ପ୍ଲେସ୍, ଆଉ ପବ୍ଲିକ ତାଙ୍କ ପାୱାର ଦେଖେଇଛନ୍ତି, ଆଉ ପାୱାର ଥିବା ଲୋକ ଭୁଲି ଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଏଇ କିଛି ସପ୍ତାହ ତଳେ ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ର ପିକନିକ୍ ସ୍ପଟ୍ ଉପରେ ଆମେ ସୁଟିଂ କରିଥିବାରୁ ଏ ହେଉଛି ସେଇଠିକାର ଦୃଶ୍ୟ, ଯେଉଁଠି ନୂତନ ପ୍ରୋଜେକ୍ଟ ପାଇଁ କାମ ଚାଲିଛି, ସେଠି ଏମନ୍ତ ଅବସ୍ଥା। ଆହୁରି ସରକାର ଆମର ପ୍ଲାଷ୍ଟିକ ମୁକ୍ତ ପିକନିକ୍ ପାଇଁ ବି ସଚେତନ କରୁଛନ୍ତି, ହେଲେ ପ୍ରକୃତ ଚିତ୍ର ଆପଣମାନଙ୍କ ସାମ୍ନାରେ। କ'ଣ କହିଲେ ନାରାୟଣ? ଖାଲି ଏଇଠି ନା ସବୁଠି ଏମିତି? ଚାଲୁନାହାନ୍ତି, ଆଉ ଗୋଟେ ପିକନିକ୍ ସ୍ପଟ୍ ବୁଲି ଦେଇକି ଆସିବା, ଜଣା ପଡ଼ିଯିବନି। ହଁ, ପାଇଗଲୁ ପାଇଗଲୁ ପାଇଗଲୁ। ଏଠାରେ ବଣଭୋଜି କରାଯାଏ। ବାସ୍, ପିକନିକ୍ ସ୍ପଟ୍ ହେଇଗଲା। ବାହାରୁ ଚିକଣ ଚାକଣ ଦିଶୁଛି, ପୁଣି ସେଡ୍ ବି ହେଇଛି।
ତା ମାନେ ଏଠି ଟିକେ ଉନ୍ନତ ଆଉ। ଆଲୋ ନା ଲୋ, ଏଠି ବି ସେମ୍ ଟୁ ସେମ୍। ଦେଖୁନାହାନ୍ତି, ଡଷ୍ଟବିନ୍ରେ ଯେତିକି ଅଳିଆ ନାହିଁ ତା ଚାରିପଟେ ସେତିକି, ପୁଣି ଅବକାରୀ ଆଇଟମ୍ ବି ଆଭେଲେବୁଲ୍। ସତରେ ଏମିତିଆ ସ୍ୱଚ୍ଛ ଭାରତ ହେଲେ ଆମ ପିକନିକ୍ ଋତୁ ସରିଲା ବେଳକୁ ଅଳିଆ ଭାରତ ହେଇଯାଇଥିବ। ବନ୍ଧୁ, ଏସବୁ ସ୍ଥାନରେ ଡଷ୍ଟବିନ୍ ନାହିଁ ତା ବିଲକୁଲ ନୁହେଁ, ହେଲେ ବ୍ୟବହାର ହଉନି। କିଲୋ କାହିଁକି? ଆଉ କ'ଣ, ଭୋଜି ସରିଲା ପରେ କିଏ କାହାର କହୁନାହାନ୍ତି? ଭୋଜି କରାଳି ନିଜ ସୁବିଧା ପାଇଁ ଯୋଉଠି ପାଇଲେ ସେଇଠି ଡଷ୍ଟବିନ୍ ତିଆରି କରିଦେଲେ। ଅବଶ୍ୟ ବନ୍ଧୁ, ଡଷ୍ଟବିନ୍ରେ ପକେଇଲା ପରେ ବି କୁକୁର ଜୀବଜନ୍ତୁମାନେ ଫିଙ୍ଗି ଦେଉଛନ୍ତି, ଆଣି ବାହାରେ କାଢ଼ି ଫୋପାଡ଼ି ଦେଉଛନ୍ତି। ଏଇ ଦେଖୁନାହାନ୍ତି, କୋଉ କୋଉ ଏଠି କିଛି ମହିଳା ଆମର ସଫେଇ କଲେଣି। ଯାହା ହଉ, କିଏ ତ କଥା ଶୁଣିଲେ। ଶୁଣୁନାହାନ୍ତି କ'ଣ କହୁଛନ୍ତି ଏଠାକାର ସ୍ଥାନୀୟ ଯୁବକ।
ଆରମ୍ଭରୁ କହୁଛୁ ଯେ ସମସ୍ତେ ଯାଇକି ଡଷ୍ଟବିନ୍ରେ ପକାଇବା ପାଇଁ, କେହି ମାନୁନାହାନ୍ତି। ଆଉ ଆମେ ସମସ୍ତେ କିନ୍ତୁ ନ ମାନିବା ଭିତରେ ଆମେ ତାଙ୍କୁ ବି ପଇସା ବି କାଟୁଛୁ, ଯେହେତୁ ଆମେ ନିଜେ କରୁଛୁ ପ୍ରତ୍ୟେକ ଦିନ, ଦିନେ ଛାଡ଼ି ଦିନ। ଆଉ ଯିଏ ମାନୁଛି, ଯିଏ ମାନୁନି।
ଶୁଣିଲେ ତ ବନ୍ଧୁ, ଏଠି କହିବ କାହାକୁ, କୋଉ ପ୍ରକାର କହିବ, ଏଠି ଶୁଣିବ କିଏ? ଆଉ କହୁନାହାନ୍ତି, ଲୋକଙ୍କୁ କେତେ କହିବ ବନ୍ଧୁ? ଖାଲି ଲୋକମାନଙ୍କୁ କହିଦେଲେ ହେବନି, ଏହାର ସ୍ଥାନୀୟ ପରିଚାଳକ ବା କମିଟି ଏଥିପ୍ରତି ସଜାଗ ରହିବା ଦରକାର ନୁହଁ। ମଜାମସ୍ତି ଭୋଜିଭାତ କରନ୍ତୁ ଆଜ୍ଞା, ହେଲେ ଭୋଜି ସରିବା ପରେ ଏସବୁ ସ୍ଥାନକୁ ସଫାସୁତୁରା ରଖିବା ବି ଆମର ଦାୟିତ୍ୱ। ଆମ ପରିବେଶ ପରା ବନ୍ଧୁ ଆମରି ହାତରେ। ବନ୍ଧୁଗଣ, ଆପଣମାନେ ଟିକିଏ ସଚେତନ ହୁଅନ୍ତୁ।